ଝାରସୁଗୁଡ଼ାରେ ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। ପାନ ମସଲା ବ୍ୟବସାୟୀ ମୁକେଶ ବୁଚୱାନୀଙ୍କ ଦୋକାନ ଏବଂ ଘରୁ ଡକାୟତି ଓ ଲୁଟ୍ ଘଟଣାରେ ୧୦ ଗିରଫ। ଏମାନଙ୍କ ମଧ୍ୟରେ ୨ ଜଣ ନାବାଳକ ଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଲୁଟ୍ ସୁନାଗହଣା ଜବତ ହୋଇଛି। ୩୭,୨୭,୦୦୦ ନଗଦ ଟଙ୍କା ସହ ପ୍ରାୟ ୬୬ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ୨୪,୭୭,୦୦୦ ଟଙ୍କାର ରୂପା ଅଳଙ୍କାର ଏବଂ କଏନ୍ ଉଦ୍ଧାର ହୋଇଛି। ୩ଟି ଦେଶୀ ବନ୍ଧୁକ, ୧୨ଟି ଗୁଳି, ୨ଟି ଛୁରୀ, ୨ଟି କାର୍, ୨ଟି ସ୍କୁଟି ଏବଂ ଗୋଟେ ବାଇକ୍ ଜବତ ହୋଇଛି।
On 19th morning Ahmedabad to Howrah Express ରେ Sanjay Singh alias mean Sanjay Singh, ସେ ତାଙ୍କର ଓରିଜିନାଲ ଗାଡ଼ି ଭୋଜପୁର, ଏବେ ରହୁଛି ଝାରଖଣ୍ଡ ଇଷ୍ଟ ସିଂଭୂମ। ତାଙ୍କୁ ରିସିଭ୍ କଲେ କୁଣାଲ ବେହେରା ଆଲିଆସ୍ ନିଗମାନନ୍ଦ ବେହେରା। ସେ ରିସିଭ୍ କଲେ। ସେ କୁଣାଲ ବେହେରା ଆଲିଆସ୍ ନିଗମାନନ୍ଦ ବେହେରା ଆଗରୁ ସେ ଗୋଆରେ କାମ କରିଥିଲେ, ଗୋଆରେ denting painting. After post lockdown ପରେ ଏଇଟା ଝାରସୁଗୁଡ଼ାକୁ ଆସିଛି। ଆସିକି ଆମର ଆକାଶ ଆଣ୍ଡ କୁଣାଲ ବେହେରା ସେମାନେ ଗ୍ୟାରେଜ ଓପନ କଲେ। 19th ମର୍ଣ୍ଣିଂରେ ସଞ୍ଜୟକୁ ଆକାଶ ଆମର କୁଣାଲ ବେହେରା ରିସିଭ୍ କଲେ। ତାପରେ ଆକାଶ ପଣ୍ଡାକୁ ଆକାଶ ପଣ୍ଡା ସାଙ୍ଗରେ ଭେଟା ହେଇଥିଲା ସେ। और ଆକାଶ ପଣ୍ଡା ଆମର ଅଶୋକ କୁମାର ପାଣ୍ଡା ସେ କହିଲା और ଦୁଇଟା ଜୁଭେନାଇଲ ଅଛି ଝାରସୁଗୁଡ଼ା, ସେ ତାଙ୍କର ଘର ଅଛି ଝାରସୁଗୁଡ଼ା, ସୋ that ସେମାନେ ବି ହେଲ୍ପ କରିବେ। ସୋ ଟୋଟାଲ ସେଦିନ 19th evening 8:30 ରେ और ଅଶୋକ କୁମାର ପଣ୍ଡା ସେଦିନ କୁଣାଲ ବେହେରାକୁ ଦୁଇଟା ୱେପନ୍ ଦେଇଥିଲା, ଦୁଇଟା ୱେପନ୍ और ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍ ବି ଦେଇଥିଲା। ଦେନ୍ 19th 8:30 ରେ ଚାରି ଜଣ ଏ ମୁକେଶ ବିଚୱାନୀ ଘରରେ ଫସିଲେ, ସଞ୍ଜୟ ସିଂ, ଆକାଶ, ନିଗମାନନ୍ଦ ବେହେରା और ଦୁଇଟା ଜୁଭେନାଇଲ୍ସ, ଫୋର୍ଥ ଜୁଭେନାଇଲ୍ସ ଭିତରକୁ ଫସିଲେ। ବାହାର ଆକାଶ ସେ ଆମର ମନମୋହନ ଫିଲ୍ଡ ଗ୍ୟାଲେରୀରେ ତାଙ୍କୁ ଗୋଟେ ଛୋଟା ମୋବାଇଲ ଦିଆଯାଇଛି।